କରୁଛୁ ମାମା? ଦେଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। କଳା ଲାଗିଯାଇଛି ପୂଜା କରିବା ଟାଇମ୍ରେ। ତ ପୂଜା ପାଠ ମୋର ସରିଲାଣି। ଆଉ ହାଉସ୍ ୱାଇଫ୍ ମାନେ ତ କାମ ହିଁ କାମ। ଆଉ ମୁଁ ପୁଣି ରୋଷେଇ ହେବ। ରୋଷେଇ ତ ହେଇସାରିଛି ଅଲରେଡ଼ି। ମୁଁ ରୋଷେଇ କରିଦେଇଛି ଡାଲି, ଭାତ ଆଉ ସେ ଯେଉଁ ଅଲଡ଼ି ଆଳୁ ଭଜା। ପୁଣି ହଜବେଣ୍ଡ ନେଇକି ପଳେଇ ଆସନ୍ତି ମାଛ। ତାକୁ ମାଛକୁ ପୁଣି ବନେଇବି, ଯାହା କିଛି ବନେଇବି। ତ ଭିଡ଼ିଓ କିଛି ନାହିଁ, ତ ସେଥିପାଇଁ ଟିକେ ଆପଣମାନଙ୍କ ସହିତ ବି ଗପିଲି। ଭିଡ଼ିଓ ଆଉ କ'ଣ ଏମିତି। ତ ଫ୍ରେଣ୍ଡ, ଆଜି ମୁଁ ବନେଇଥିଲି ଇଡ଼ଲି ଚଟଣି, ତା ସହିତ ବନେଇଥିଲି ଆଳୁ ତରକାରୀ। ଆଳୁ ତରକାରୀ ଏବର ନୁହଁ, ରାତିରେ ବନେଇଥିଲି। ଆଳୁ କ୍ୟାପ୍ସିକମ୍ର ତରକାରୀଟା ଫ୍ରିଜ୍ରେ ରଖିଦେଇଥିଲି, ତାକୁ ଗରମ କରିଦେଇଛି। ତ ସାର୍ ଆସିଛନ୍ତି ଖାଇବା ପାଇଁ। ଆଜି ମାନବ ବି ଏହାକୁ ହିଁ ନେଇକି ଯାଇଛି, ମତଲବ ଚଟଣି ସହିତ ଇଡ଼ଲି ନେଇକି ସେ ପଳେଇଛି। ଆଉ ସାର୍ ଆସିଛନ୍ତି, ମାଛ ନେଇକି ପଳେଇ ଆସିଛନ୍ତି। ଅଲଡ଼ି ଆଳୁ ଭଜା, ଡାଲି ଭାତ ଅଲରେଡ଼ି ମୁଁ ତ ବନେଇ ସାରିଛି, ତଥାପି ମାଛ ପୁଣି ନେଇକି ଆସୁଛନ୍ତି। ଛୋଟ ମାଛ ସୃଷ୍ଟିକୁ ଖୁଆଉଛି। ମାନେ ସେ ତ ଜାକିକି ରହେ, ଗୋଟେ ଘଣ୍ଟାଏ ଲାଗେ ତାକୁ ଖାଇବା ପାଇଁ। ପାଟିରେ ମୁହଁରେ ଧରିକି ରହିଥାଏ, ଗୋଟେ ଚାମଚ ନିଏ ତ ଗୋଟେ ଘଣ୍ଟା କମ୍ ସେ କମ୍ ଲାଗେ। ତ ଘର ବି ସଫା, ମାନେ ପୋଛାପୋଛି କରିଦେଇଛି, ତ କାର୍ପେଟଟା ପକେଇଦେଲି। ଆଉ କ'ଣ କରିବି, ଘର ଦ୍ୱାର ସବୁ ପୋଛାପୋଛି, ବହୁତ କାମ ରହିଥାଏ। ହାଉସ୍ ୱାଇଫ୍ ମାନେ ହିଁ କାମ, କାମ, କାମ। କାମର ମାନେ ସରିବାର ନାଁ ହିଁ ନିଏନି କାମ। ତ ସାର୍ ତ ଖାଇକି ପଳେଇଛନ୍ତି, ଆଉ ସୃଷ୍ଟିକୁ ମୁଁ ଖୁଆଉଛି। ତାର ମାନେ ସରିବନି, ଗୋଟାଏ ଘଣ୍ଟା ପୁରା ଖୁଆଇବେ। ଆଉ ମାନବ ତ ପୁରା ରେଡ଼ି ଏଇ କଲି ତାକୁ। 5ଟାରୁ ଉଠିକି ରେଡ଼ି ହେବା ପାଇଁ ପଡ଼ୁଛି ତାକୁ, ମାନେ ରେଡ଼ି କରିବା ପାଇଁ ପଡ଼ୁଛି ମାନବକୁ ପୁଣି। ଆଉ ମାନେ ରେଷ୍ଟ ନାହିଁ ଦିନ ମାନେ ଘଣ୍ଟେ, ମାନେ ଗୋଟାଏ ହେଲେ ଯାଇକି ମୋତେ ଟିକେ ରେଷ୍ଟ ମିଳେ। ତାପରେ ପୁଣି ଗୋଟେ 2ଟା ବେଳେ ପଳେଇ ଆସନ୍ତି ବାପା ପୁଅ ପୁଣି ଲଞ୍ଚ ଟାଇମ୍ରେ, ଆଉ ରେଷ୍ଟ ନୁହଁ। ସୃଷ୍ଟିକୁ ଖୋଇବା ପିଇବା, ପୁଣି ସୃଷ୍ଟି 9ଟାରେ ଖାଏ, ପୁଣି ଖାଏ 12ଟାରେ। ତାକୁ ଟିକେ ଟିକେ କରିକି ଖୁଆଏ ମୁଁ। ତ ଦେଖନ୍ତୁ, ଏଇଠି ରୋଷେଇ ବି ହେଇସାରିଛି ଅଲରେଡ଼ି। ଭାତ, ଡାଲି ଆଉ ଅଲଡ଼ି ଆଳୁ ଭଜା କରିଦେଇଥିଲି। ପୁଣି ନେଇକି ପଳେଇ ଆସିଛନ୍ତି ସେଇ ଯେଉଁ ଛୋଟ ଛୋଟ ମହୁରାଳି ମାଛ ଆଉ ଚିଙ୍ଗୁଡ଼ି ମାଛ। ତାର ପୁଣି ବନେଇବି, କ'ଣ ବନେଇବି? ସୃଷ୍ଟିକୁ ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ, ଆଉ ମାନବ ଚିଙ୍ଗୁଡ଼ି ଖାଏ, କିନ୍ତୁ ଚିଙ୍ଗୁଡ଼ି ତରକାରୀରେ ଯେଉଁ ଆଳୁଟା ଆଡ଼୍ ହୁଏ ସେଇଟା ବେଶୀ ଖାଏ ସେ। ତ ମୁଁ ସେଇଥିପାଇଁ ତା ପାଇଁ ଆଳୁ ଟିକେ କରିଦେବି। ଭାତ ହେଇଯାଇଛି ଦେଖନ୍ତୁ। ଆହୁରି ପିଠା ଅଛି ମୋ ପାଇଁ, ମୁଁ ଖାଇନି। ମାନେ ପୂଜା ପାଠ ତ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ମାନେ ଟିକେ ଲେଟ୍ରେ ଖାଇବି, ପରେ ଖାଇବି। ବ୍ରେକଫାଷ୍ଟ ବି ପରେ କରିବି। ତ ଦେଖନ୍ତୁ, ଏଇଠି ଆସିଛି ଚିଙ୍ଗୁଡ଼ି ମାଛ ଆଉ ଏଇଠି ଆସିଛି ମହୁରାଳି ମାଛ। ଆକୁ ପୁଣି ଧୋଇ ଧାଇକି ରଖିଦେବି, ତାପରେ ଯାଇକି ମାନେ ବ୍ରେକଫାଷ୍ଟ କରିବି। ପୂଜା ପାଠ ତ ସରିଯାଇଛି। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଏଗୁଡ଼ାକୁ ବନେଇବି, ଏବେ ନୁହଁ, ବନେଇ ପାରିବିନି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ପାଉଡ଼ର ଯାହା ଯେମିତି ଦେଇକି ଗୋଳା ଗୋଳି କରିକି ରଖିଦେବି କିଛି ସମୟ, ତାପରେ ଇଏ କରିବି। ଆଉ ତ ମାଉ ଅଛି ତାହେଲେ ମା ଖାଇବୁ। ନେଇକି ପଳେଇ ଆସିଛି ମୋ ପାଇଁ ଚଟଣି, ଇଡଲି, ଆଳୁ କରି। ତ ଖାଇବି ଏଥର। ଖାଇକି ପୁଣି ତ ରୋଷେଇ, ମାନେ ରୋଷେଇରେ ଲାଗିବ, ପୁଣି ଆର ଖାଇବା ଆରମ୍ଭ ହେବ। ଚଟଣି ବହୁତ ଟେଷ୍ଟି ହେଇଛି ସେ ଚଟଣି ଆଉ ଆଳୁ କରି। କେମିତି କ'ଣ ବନେଇଲି ଆପଣମାନେ ଯଦି କହିବେ ତ। ମର୍ଣ୍ଣିଂରେ ଥିଲି ସେଠି ତ ଟାଇମ୍ ପାଇଲାନି ଭିଡ଼ିଓ କରିବା ପାଇଁ। ଜଲ୍ଦି ଜଲ୍ଦି ଥିଲି ନା, ପୁଅ ସ୍କୁଲ ଯିବ ବୋଲି।
ଆମ ଖାଇବା ଫିନିଶ ହେଇଗଲା ଏଥର। ଦେଖନ୍ତୁ, ପୁରା ମାନେ ଖାଇ ଦେଇକି ସବୁ ପୁରା ଖାଇବା ପୁରା ଫିନିଶ।
ଏଥର ଭାଜିବି ମାଛ, ସେଥିପାଇଁ ତାୱା ଗରମ କରିଦେଇଛି। ଦେଖନ୍ତୁ, ମର୍ଣ୍ଣିଂରୁ ଆଜି ମୁଁ କ'ଣ ସେୟାର କରିଛି, ମର୍ଣ୍ଣିଂରୁ ଆଫ୍ଟରନୁନ୍ ରୁଟିନ୍ ମୋର। ସକାଳୁ ମାନେ ବ୍ରେକଫାଷ୍ଟ ହୁଏ, ପିଲାମାନଙ୍କୁ ମାନେ ରେଡ଼ି କରିକି ଛାଡ଼େ, ପୁଣି ତ ମାନେ ରୋଷେଇବାସ ଲଞ୍ଚ ପାଇଁ ଚାଲେ। ଏମିତି ଚାଲେ ମୋର କାମ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି। ଚୁନା ମାଛ ଭଜା ଦେହ ପାଇଁ ବହୁତ ବଡ଼ ଭଲ। ଆଉ ଆକୁ ଆଉ କେମିତି ବନେଇଲେ, ମାନେ ମୋ ଶ୍ୱଶୁରଙ୍କୁ ପସନ୍ଦ, ଆକୁ ମସଲା ଦେଇକି, ସୋରିଷ ମସଲା ଦେଇକି ଜୁକଜୁକିଆ କରିକି ବନେଇଲେ। କିନ୍ତୁ ହଜବେଣ୍ଡ ମହାଶୟ ଖାଆନ୍ତିନି, ତାକୁ ଭାଜିକି ଦେଲେ ଖାଆନ୍ତି। ତ ଭଜା ମୋର ଚାଲିଛି ଏଇଠି। ଆଉ ପୁଣି ହେବ। ସୃଷ୍ଟି ଆହୁରି ଗାଧେଇନି, ଖାଲି ତାର ବ୍ରେକଫାଷ୍ଟ ହେଇଛି ଆଉ ସେମିତି ଖେଳୁଛି, ବୁଲୁଛି। ବୋରିଂ ବି ବହୁତ ହେଉଛି, କାହିଁକିନା ଭାଇ ନାହିଁ, ପାପା ନାହିଁ, ଅଫିସ୍ ପଳେଇଛନ୍ତି, ଭାଇ ବି ନାହିଁ, ଭାଇ ବି ଆଉ ସ୍କୁଲ ପଳଉଛି। ଚିଙ୍ଗୁଡ଼ିକୁ ଭାଜି ଦେଇଛି, ଚିଙ୍ଗୁଡ଼ି କରି ବନେଇବି ଏଇଠି ଆଉ ଆପଣମାନଙ୍କ ସହିତ ସେୟାର କରିବି ଟିକେ। ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାର ଗୋଟେ ପେଷ୍ଟ ବନେଇଦେବି। ଆଉ ଚପ୍ କରିକି ରଖିଛି ଟମାଟୋ, ଧନିଆ ପତ୍ର। ତା ସହିତ ଦେଖିଲେ ଆପଣମାନେ, ଆଳୁ ଆଉ ଚିଙ୍ଗୁଡ଼ିକୁ ବି ଭାଜି ଦେଇଛି ଭଲ ଭାବରେ। ତ ଏଥର ଗ୍ୟାସ୍ ଅନ୍ କରିବା, ଚିଙ୍ଗୁଡ଼ି ତରକାରୀର ପ୍ରୋସେସ୍ ଆରମ୍ଭ କରିବା। ଆଉ ଅଲରେଡ଼ି ହେଇଗଲାଣି ଦେଖନ୍ତୁ, ଇଏ ମାନେ ଗରମ ପାଇଁ ବସେଇ ଦେଇଛି ତାୱା, ସରି, କଡ଼େଇ। ତ ପେଷ୍ଟ ଦେଖନ୍ତୁ, ପେଷ୍ଟ ବି ବନେଇଦେଲି। ଆଉ ଚିଙ୍ଗୁଡ଼ି ଆଳୁ ତ ଭଜା ହେଇଯାଇଛି। ଏବେ ବସେଇବା। ତେଲ ଦେଇଦେଲି, ରିଫାଇନ୍ ତେଲ। ତାପରେ କିଛି ପରିମାଣର ପଞ୍ଚ ଫୁଟଣ, ମାନେ ବି ଜିରା, ସୋରିଷ ଏମିତି। ତ ଫୁଟିଗଲାଣି ଫୁଟଣ। ତ ଏଥର ମୁଁ କ'ଣ କରିବି, ଟିକେ ଅଲଗା ପ୍ରୋସେସ୍ରେ ବନେଇବି, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ କ'ଣ କଲି, ତେଲରେ ମୁଁ କ'ଣ କଲି, ଟମାଟୋ ଦେଇଦେଲି ଫାଷ୍ଟ। ଟମାଟୋ ଟିକେ ଭାଜି ଦେଇକି ସେଇଥିରେ କ'ଣ କରିବି, ବଟା ମସଲା ସବୁ ଏଡ଼୍ କରିଦେବି। ଅଦା, ରସୁଣ, ସେଇ ଯେଉଁ କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟଟା ବନେଇଥିଲି, ତାକୁ ଦେଇଦେଲି। ତାପରେ କ'ଣ କରିବି, ଏଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି କ'ଣ ହେଇଛି ନା, ମସଲାରୁ ତେଲଟା ପୁରା ଛାଡ଼ି ଯାଇଛି। ଏଥର ମୁଁ କ'ଣ କରିବି, ଏଥିରେ ଏଡ଼୍ କରିଦେବି ପାଣି ଆଉ ଟିକେ ଭାଜିକି ମସଲାଟାକୁ ପାଣି ଏଡ଼୍ କରିଦେବି। ବହୁତ ହି ଟେଷ୍ଟି ଲାଗେ ଏମିତି ବନେଇଲେ। ମୁଁ ଫାଷ୍ଟ ଟମାଟୋ ଦେଇଦିଏ, କାହିଁକିନା ଟମାଟୋଟା ଭଲରେ ମେଲ୍ଟ ହେଇଯିବ ଆଉ ସ୍ମେଲ୍ ବି ଭଲ ଲାଗେ, ଗ୍ରେଭିଟା ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏବେ କ'ଣ କରିବି, ପାଣି ଏଡ଼୍ କରିଦେବି, ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ସତରେ ମୁଁ କହିବି, ଆପଣମାନେ ବି ମାନେ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନେ ବହୁତ କଷ୍ଟ। ଆଉ ଯେଉଁମାନେ ହାଉସ୍ ୱାଇଫ୍, ସମସ୍ତଙ୍କୁ ମୋର ମାନେ ପ୍ରଣାମ। ସମସ୍ତେ ବହୁତ ବଢ଼ିଆ କାମ କରନ୍ତି, ମାନେ ଘରେ ରୋଷେଇବାସ, ଛୁଆ ସମ୍ଭାଳିବାଠୁ ଆରମ୍ଭ କରିକି ସବୁ ବହୁତ ବହୁତ ଗୁଡ଼ାଏ କଷ୍ଟ କରନ୍ତି। ତ ଦେଖନ୍ତୁ, ଏବେ ଫୁଟି ଯାଇଛି ମସଲାଟା। ତ ମୁଁ ଆଳୁ ଏଡ଼୍ କରିଦେଇଛି, ତାପରେ ଏଡ଼୍ କରିଦେଇଛି ଚିଙ୍ଗୁଡ଼ି ଆଉ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେଇଛି, ମୁଁ ଦେଖେଇଦେବି ମୋ ଭିଡ଼ିଓରେ। ଆଉ ମାନେ ଟମାଟୋ ମେଲ୍ଟ ହେଲା, ତା ସହିତ ମସଲା ବି ଭଲରେ କଷି ହେଇଗଲା ଲୁଣ ଦେଇଦେଲା ପରେ। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟା ଅଲରେଡ଼ି ହେଇ ଆସିଲାଣି। କଭର୍ କରିଦେଇଛି 5 ମିନିଟ୍। ତାପରେ କ'ଣ କରିବି, କିଛି ଗରମ ମସଲା ପାଉଡ଼ର ଆଉ ଟିକେ ଧନିଆ ପତ୍ର। ରେଡ଼ି ଚିଙ୍ଗୁଡ଼ି ଖାଇବା ପାଇଁ। ଆଉ ଝିଅ ତ ଜମା, ମାମା ମୋର ଜମା ଖାଏନି ଚିଙ୍ଗୁଡ଼ି ହେଲା ମାନେ ସେ ପୁରା ପାଗଳ। ଆହୁରି ଆଜି କହୁଥିଲା ସେ ଖାଇଲା ବେଳେ, "ମମି, ଚିକେନ୍ କଲନି, ଚିକେନ୍।" ତ ହେଇଗଲା, ବନିଗଲା ଚିଙ୍ଗୁଡ଼ି ଆଳୁର କରି। ଏଥର ମାମାକୁ ରେଡ଼ି କରିବି। ତାକୁ ସେ ଗାଧେଇନି, ଖାଲି ବ୍ରେକଫାଷ୍ଟ କରିକି ଥିଲା, ତ ତାକୁ ଗାଧୁଆ ପାଧୁଆ କରିଦେଇଛି। ସେ ତାର ରେଡ଼ି ହେଉଛି। ରେଡ଼ି ହେବା ପାଇଁ ସେ ପୁରା ମାନେ ମେକଅପ୍ ନେବା ପାଇଁ ପୁରା ରେଡ଼ି ହେଇଯାଇଥାଏ। ଆମର ମାନେ ଝିଅମାନଙ୍କର କାମ ତ ଆଉ କିଛି ନୁହଁ ଦେଖିବା ପାଇଁ ଗଲେ, ମାନେ ମେକଅପ୍ ନେବା ପାଇଁ, ସଜେଇ ହେବା ପାଇଁ ସବୁ ଝିଅ ପସନ୍ଦ କରନ୍ତି। ଆଉ ମୋ ମାମା ବି କିନ୍ତୁ ଫ୍ରକ୍ ପିନ୍ଧିବା ପାଇଁ ପସନ୍ଦ କରେନି। ଫ୍ରକ୍ଟା ହିଁ ବହୁତ ମାନେ ତାକୁ ଇରିଟେଟେଡ଼୍ କରେ, ତ ସେ ପିନ୍ଧେନି। ବଡ଼ ହେଲେ କାଳେ ପିନ୍ଧିବ। ଆଉ ତାକୁ ଏଇ ଟାଇପ୍ର ମତଲବ ସ୍ଲାକ୍ସର କପଡ଼ା ଆଉ କମ୍ଫର୍ଟେବୁଲ୍ ଲାଗୁଥିବା କପଡ଼ା ହିଁ ପସନ୍ଦ। ଆଉ ତାକୁ ମୁଁ ସେଇଆ ହିଁ କରି ମାନେ ଦେଇଦିଏ। ତ ମାମା ପାଇଁ ଖାଇବା ନେଉଛି ମୁଁ, ଚିଙ୍ଗୁଡ଼ି ଆଉ ଆଳୁ। ମାମା ତ ଖାଇବ। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କଲେ, କେମିତି ଲାଗିଲା, କ'ଣ କହିବେ, କମେଣ୍ଟରେ କହିବେ। ଆଉ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ ଏମିତି ବି ବନେଇଲେ ଚିଙ୍ଗୁଡ଼ି କରି। ତ ମାନବ ବି ଆସିବ। ଆଉ ଆଜି ତ ପ୍ରବଳ ବର୍ଷା ହେଉଛି, ମାନେ 1ଟାରୁ ଆରମ୍ଭ ହେଇଗଲାଣି ବର୍ଷା, 2ଟା ପର୍ଯ୍ୟନ୍ତ, ମାନବ ଆସିଲା ପର୍ଯ୍ୟନ୍ତ ଲାଗୁଛି ବର୍ଷା। ଆଉ ଘଡ଼ଘଡ଼ି ବିଜୁଳିର ତ ମାନେ ନ କହିବା ହିଁ ଭଲ, ଏତେ ଜୋରରେ ହେଉଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ, ରହୁଛି। ପୁଣି ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସିଷ୍ଟୁକୁ ଖୁଆଇବି। Bye bye friend.
Ready.
ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଏତେ ସମୟ ଦେଖୁଛନ୍ତି, ସୋ ସେଇଥିପାଇଁ ସମସ୍ତଙ୍କୁ thank you.
ଆସ, ଆସ, ଆସ। ଖାଇଦେ।
Thank you.
ଚିଙ୍ଗୁଡ଼ି ଟେଷ୍ଟି।
ବାଏ।
ଖାଇଦେ। ହଁ, ଭାତ ଖାଇବନି? ଖାଲି ଚିଙ୍ଗୁଡ଼ି ଖାଇବ? ଖାଲି ଚିଙ୍ଗୁଡ଼ି।